ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ଚାଲନ୍ତୁ, ସେ ଟିପ୍ସ ଗୁଡ଼ିକ କ'ଣ ଦେଖିବା। ଟିପ୍ସ ଗୁଡ଼ିକ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ସେ ଟିପ୍ସ ଭିଡ଼ିଓ କ'ଣ ତାହା ଦେଖିବା। ଫାଷ୍ଟ ଟିପ୍ସ ହେଉଛି ମୋର ପହଁରାକୁ ନେଇକି। ଆପଣମାନେ ଯେତେବେଳେ ଦାଣ୍ଡ ବାଡ଼ି ପହଁରା ପହଁରି କରୁଥିବେ, ହାତ ଏ ଆମର ବହୁତ କାଟିଥାଏ କଞ୍ଚି ଲାଗିବା ଦ୍ୱାରା। ଆପଣମାନେ କ'ଣ କରିବେ, ସକ୍ସ ଗୋଟେ ନେଇଯାଆନ୍ତୁ। ସକ୍ସ ନେଇକି ପହଁରାରେ ଗଳାଇ ଦିଅନ୍ତୁ। ଗଳାଇକି ଆପଣମାନେ ଯେକୌଣସି ଜାଗା ପହଁରା ପହଁରି କରନ୍ତୁ, ଦେଖିବେ ଆପଣଙ୍କ ହାତକୁ ଆଉ କାଟିବନି। ଆପଣମାନେ ଏ ଟ୍ରିକ୍ ଘରେ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖିବେ ଆପଣମାନେ ସେମିତି ଯେତେବେଳେ ପହଁରା ପହଁରି କରୁଥିବେ, ମାନେ ଆପଣଙ୍କ ହାତକୁ କାଟିଥାଏ କିମ୍ବା ହାତ ବେଳେବେଳେ ବି ଛିଣ୍ଡିଯାଏ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। ଚାଲନ୍ତୁ, ସେକେଣ୍ଡ ଟିପ୍ସ କ'ଣ ଦେଖିବା। ସେକେଣ୍ଡ ଟିପ୍ସ ହେଉଛି ମୋର ଶାଢ଼ୀକୁ ନେଇକି। ଆମେ ତ ଶାଢ଼ୀ ଯେତେବେଳେ ରଖିଥାନ୍ତି କିଛି ଦିନ, ଆପଣମାନେ ଦେଖିଥିବେ ଶାଢ଼ୀରୁ ବେଳେବେଳେ ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ। ଆପଣମାନେ କ'ଣ କରିବେ, ଶାଢୀ ରେ ଲବଙ୍ଗ ଦୁଇ ଚାରିଟା, ଗୋଟେ ଶାଢୀ ରେ ଦୁଇ ଚାରିଟା ଲବଙ୍ଗ ରଖିଦିଅନ୍ତୁ। ଶାଢ଼ୀରୁ ଆଉ ବ୍ୟାଡ଼୍ ସ୍ମେଲ୍ ଆସିବନି, ଆପଣମାନଙ୍କୁ ଆଉ ନ୍ୟାପଥଲିନ୍ ବଲ୍ ରଖିବା ପାଇଁ ପଡ଼ିବନି, ଶାଢ଼ୀରେ ଆଉ ଜର୍ମ ବି ହେବେନି। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଥାର୍ଡ଼ ଟିପ୍ସ କ'ଣ ତା ଦେଖିବା। ଥାର୍ଡ଼ ଟିପ୍ସ ହେଉଛି ମୋର ସକ୍ସ ନେଇକି। ଆପଣମାନେ ଦେଖିଥିବେ ସକ୍ସ ସମସ୍ତଙ୍କର ଦରକାର, ମାନେ ଛୁଆ ଯେତେବେଳେ ସ୍କୁଲ ଯାଇଥାନ୍ତି, ଛୋଟ ଛୁଆ କିମ୍ବା ଅଫିସ୍ ଯାଇଥାନ୍ତି, ସମସ୍ତଙ୍କୁ ସକ୍ସର ଆବଶ୍ୟକତା ହୋଇଥାଏ। ଶୀତ ଦିନ ତ ସକ୍ସ ସମସ୍ତଙ୍କର ଦରକାର ଥଣ୍ଡା ପାଇଁ। ଆପଣମାନେ କ'ଣ କରିବେ, ସକ୍ସ ବେଳେବେଳେ ଆମର ଏଠି ସେଠି ରହିଯାଇଥାଏ, ବେଳେବେଳେ ଗୋଟେ ସକ୍ସ ମିଳିବ, ଗୋଟେ ସକ୍ସ ମିଳିବନି। ଆପଣମାନେ କ'ଣ କରନ୍ତୁ, ଗୋଟେ ସକ୍ସରେ ଆଉ ଗୋଟେ ସକ୍ସ ପୁରା ରଖିଦିଅନ୍ତୁ। ଆପଣଙ୍କୁ ଆଉ ଜମାରୁ ଖୋଜିବା ପାଇଁ ପଡ଼ିବନି, ଆମର ସମୟ ବଞ୍ଚିବ, ତା ସହିତ ଟାଇମ୍ ବି ଆମର ଆଉ ୱେଷ୍ଟ ହେବନି। ମୋର ଫୋର୍ ଟିପ୍ସ ହେଉଛି, ଦେଖନ୍ତୁ ପର୍ସକୁ ନେଇକି। ଦେଖନ୍ତୁ, ପର୍ସ ଆମେ ରଖିଦେଇଥାନ୍ତି କିଛି ଦିନ, ଦେଖିଥିବେ ଆପଣମାନେ ପର୍ସ ବେଳେବେଳେ କଳି ଖାଇଯାଇଥାଏ କିମ୍ବା ପର୍ସର ସାଇନିଂନେସ୍ ଆଉ ଭଲ ଦେଖାଇ ନଥାଏ। ଆପଣମାନେ କ'ଣ କରିବେ, ଭେସଲିନ୍ ଟିକେ ଲଗାଇ ଦିଅନ୍ତୁ, ଦେଖିବେ ମାନେ ପର୍ସ ସୁନ୍ଦର ଦେଖାଯିବ, ତା ସହିତ ସାଇନିଂନେସ୍ ଗୋଟେ ଦେଖାଯିବ, ତା ସହିତ ପର୍ସରେ ଯେଉଁ କଳି ଖାଇଯାଇଥାଏ ତା ବି ଆଉ କଳି ଖାଇବନି। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ହଁ ସାଙ୍ଗମାନେ, ସେ ଟିପ୍ସ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ସାଙ୍ଗମାନେ ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।